ଭୋଟ ଦେଲା ଓଡିଶା,ସରିଲା ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ପ୍ରଥମ ପର୍ଯ୍ୟାୟରେ ସମସ୍ତ 30ଟି ଜିଲ୍ଲାର 71ଟି ବ୍ଲକର 1669 ପଞ୍ଚାୟତରେ ଆଜି ଭୋଟ ନିଆଯାଇଛି। ଏହି ପର୍ଯ୍ୟାୟରେ 200 ଜିଲ୍ଲା ପରିଷଦ ଆସନ ପାଇଁ ଭୋଟ ନିଆଯାଇଛି। ଏଥିପାଇଁ 22,379ଟି ବୁଥ୍ କରାଯାଇଥିଲା। ଏସବୁ ବୁଥ୍ ଭିତରୁ 3357ଟି ବୁଥ୍ ଉତ୍ତେଜନା ପ୍ରବଣ ବୁଥ୍ ଭାବରେ ଚିହ୍ନଟ କରାଯାଇଥିଲା। ମୋଟ ୬୭ ଲକ୍ଷ ୫୧ ହଜାର ୬୮ ଜଣ ଭୋଟର ସେମାନଙ୍କ ମତାଧିକାର ସାବ୍ୟସ୍ତ କରିଛନ୍ତି। ସକାଳ 7ରୁ ଆରମ୍ଭ ହୋଇଥିବା ମତଦାନ ଗୋଟିଏ ଦିନ 1ଟା ପର୍ଯ୍ୟନ୍ତ ଚାଲିଥିଲା। ସବୁଠି ଭୋଟରଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା। ସକାଳୁ ବୁଥ୍ ଆଗରେ ଦେଖିବାକୁ ମିଳିଥିଲା ଲମ୍ବା ଧାଡ଼ି। ଦିନ 1ଟା ପରେ ମଧ୍ୟ କେତେକ ବୁଥରେ ଲୋକଙ୍କ ଗହଳି ଲାଗିଥିଲା। ଏବେ ବି କେତେକ ସ୍ଥାନରେ ମତଦାନ ଜାରି ରହିଛି। 200 ଜିଲ୍ଲା ପରିଷଦ ଆସନରେ ମୋଟ 726 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି ଭୋଟର। ଭୋଟ ପାଇଁ ସୁରକ୍ଷା କଡ଼ାକଡ଼ି କରାଯାଇଥିଲା। 225 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଥିଲେ।